ନମସ୍କାର। ଆଜି ଏକ ବିଶେଷ ପ୍ରସଙ୍ଗରେ ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆପଣମାନେ ଆସି ମୋତେ ସହଯୋଗ କଲେ, ଏତେ ମାତ୍ରାରେ ପହଞ୍ଚିଲେ, ସେଥିପାଇଁ ଅନ୍ତରରୁ ହୃଦୟରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ମଧ୍ୟ ଜଣାଇବି। ମୂଳ ପ୍ରସଙ୍ଗ ହେଉଛି ଯେ ଦୀର୍ଘ 5 ବର୍ଷ ଧରି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ରହିଆସିଛନ୍ତି। ଏ ଅଞ୍ଚଳବାସୀ ତାଙ୍କ ଉପରେ ଭରସା କରି, ବିଶ୍ୱାସ କରି ସମ୍ମାନଜନକ ପଦବୀରେ ବସେଇଲେ, ତାଙ୍କୁ ସାଂସଦ କଲେ ଏବଂ ବହୁ ଭୋଟରେ ମଧ୍ୟ ସେ ଜିତିଲେ। ଦୁଃଖର କଥା, ତମାମ ଅଭିଯୋଗ ଅଛି, ଲୋକଙ୍କର ଅସନ୍ତୋଷ, ତମାମ ଅସନ୍ତୋଷ ମଧ୍ୟ ତାଙ୍କ ବିରୁଦ୍ଧରେ ରହିଛି। ଅସନ୍ତୋଷର ବସା ଏତେ ମାତ୍ରାରେ ବାନ୍ଧିଛି ଯେ ଯେଉଁଠିକି ସେ ଯାଉଛନ୍ତି ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ସାଂସଦ ଭାବରେ ଅନେକ ବଡ଼ ବଡ଼ କଥା କହିଥିଲେ, ଅନେକ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଗାଁ ଗହଳିରୁ ମଳିମଣ୍ଡିଆ ଲୋକଟିଏ ଯେତେବେଳେ ତାଙ୍କ ଭୁବନେଶ୍ୱର ପାର୍ଟି ଅଫିସକୁ ଯାଏ, ସେତେବେଳେ ସେ ତାକୁ ଦେଖା ଦିଅନ୍ତିନି ସିଧାସଳଖ ଭାବରେ। ସାଧାରଣ ଭୋଟରଟିଏ, ସାଧାରଣ ଲୋକଟିଏକୁ ସ୍ଲିପ୍ ଧରେଇ ଦିଆଯାଏ 1 ନମ୍ବର, 2 ନମ୍ବର, 3 ନମ୍ବର କରିକି। ଏବଂ ଯେତେବେଳେ ସେ ବ୍ୟକ୍ତି କୁହନ୍ତି ଆମେ ମ୍ୟାଡ଼ାମକୁ ଦେଖା କରିବାକୁ ଚାହୁଁଛୁ, ସେତେବେଳେ ତାଙ୍କୁ କୁହାଯାଏ ତମ ନମ୍ବର ଆସିଲେ ତମେ ଦେଖା କରିବ। ଏ ବ୍ୟବସ୍ଥା ହେଉଛି ସାମନ୍ତବାଦୀ ମାନସିକତାର ପରିଚୟ। ଯେଉଁମାନେ ସାମନ୍ତବାଦୀ ଅହଙ୍କାରରେ ବୁଡ଼ିକି ଥାଆନ୍ତି, ସେମାନେ ଜନତାଙ୍କ ସହିତ ଏଭଳି ବ୍ୟବହାର କରିଥାନ୍ତି, ସ୍ଲିପ୍ ଦେଇଦିଅନ୍ତି, ଚିରକୁଟ ଦେଇଦିଅନ୍ତି। ଆଉ ଆଜି ଯେଉଁମାନଙ୍କୁ ସ୍ଲିପ୍ ଚିରକୁଟ ଦେଇଥିଲେ, ଲମ୍ବା ଲାଇନରେ ଠିଆ କରିଥିଲେ କେବଳ ଟିକେ ଦେଖା କରିବା ପାଇଁ, ଆଜି ସେଇମାନଙ୍କ ପାଖକୁ ଯାଉଛନ୍ତି ଭୋଟ ଦେବା ପାଇଁ। ଖୋର୍ଦ୍ଧା ଅଞ୍ଚଳବାସୀ ଏତେ ସ୍ୱାଭିମାନୀ, ଆଜି କ'ଣ ଏତେ ଶସ୍ତା ହେଇଯିବେ ଯେ ତାଙ୍କୁ ଭୋଟ ଦେଇଦେବେ? ସେ କଥାକୁ ପୁନର୍ବାର ମୁଁ ମନେ ପକାଇ ଦେଉଛି ଯେ ଇଏ ସେଇ ମହାଶୟା ଯିଏକି ଆପଣଙ୍କୁ ଲାଇନରେ ଠିଆ କରେଇ ଦେଇ ସ୍ଲିପ୍ ଧରେଇ ଦେଇଥିଲେ। ଏ କଥାକୁ ଏ ଅଞ୍ଚଳର ବାସିନ୍ଦା, ସ୍ୱାଭିମାନ ବାସିନ୍ଦା ଭୁଲିବା ଉଚିତ ନୁହେଁ। ଏକ, ଇଏ ହେଉଛି ସାମନ୍ତବାଦୀ ମାନସିକତାର ପରିଚୟ। ଖାଲି ସେତିକି ନୁହେଁ, ରାଜନୀତିରେ କେମିତି ଘୋଡ଼ା ବେପାର କରାଯାଏ ସେ ଟ୍ରେଣ୍ଡ ଏ ସ୍ୱାଭିମାନ ଅଞ୍ଚଳରେ ଯଦି କିଏ ସ୍ଥାପନା କରିଛି, ସିଏ ହେଉଛନ୍ତି ଭ୍ରଷ୍ଟାଚାରୀ ଅପରାଜିତା ଷଡ଼ଙ୍ଗୀ। ଆମେ କହୁନ, ତାଙ୍କରି ଦଳର ଆଶାୟୀ ଥିବା କାଳୁବାବୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଟିକେଟ୍ ପାଇଁ ତାଙ୍କୁ 2 କୋଟି ମଗାଯାଉଛି। ତା ଅର୍ଥ ଭାରତୀୟ ଜନତା ପାର୍ଟିରେ ପଇସା ନେଇ ଟିକେଟ୍ ବଣ୍ଟାଯାଏ, ଘୋଡ଼ା ବେପାର ହୁଏ। କ୍ୟାଣ୍ଡିଡେଟ୍ ମାନେ କ'ଣ ସବୁ ଘୋଡ଼ା, ପଇସା ଦେଇକରି ଟିକେଟ୍ ନେବେ? ଇଏ କୋଉ ଭଳିଆ ମାନସିକତା? ଏଭଳି କଲଚର ଖୋର୍ଦ୍ଧା ଅଞ୍ଚଳରେ ନଥିଲା। ପ୍ରଥମ କରି ପଇସା ଦେଇ ଟିକେଟ୍ ନେଇ ରାଜନୀତି କରିବା ଏବଂ ଟିକେଟ୍ ନେଇ ନିର୍ବାଚନ ଲଢ଼ିବାର ଯେଉଁ ଘୋଡ଼ା ବେପାର, ଆମେ ଜାଣିଥିଲୁ ବିହାରରେ ଘୋଡ଼ା ବେପାର ହୁଏ ଆଜ୍ଞା, ଭୋଟ କିଣା ବିକା ହୁଏ, ନିର୍ବାଚିତ ପ୍ରାର୍ଥୀ କିଣା ବିକା ହୁଅନ୍ତି। ଆଉ ଭାରତୀୟ ଜନତା ପାର୍ଟି ତ ଏଥିରେ ମାହିର ହିଁ ମାହିରି ଘୋଡ଼ା ବେପାରରେ। ସେଇ କଲଚରକୁ ଏଠି ଏଷ୍ଟାବ୍ଲିଶ କରିବା ପାଇଁ ପଇସା ଦେଇ କୋଟି କୋଟି ଟଙ୍କା ଜରିଆରେ ଟିକେଟ୍ ବଣ୍ଟନ କରିବା କଥା ସୋନାଲି ସାହୁ କହୁନାହିଁ, ଏଠି ତାଙ୍କ ଦଳର ଆଶାୟୀ ଥିବା କାଳୁ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ କୋଉଭଳି ଭାବରେ ପଇସା ମଗାଯାଉଛି। ଏଭଳି କରପ୍ଟେଡ୍ ଲେଡି ବୋଧହୁଏ ପୃଥିବୀରେ କେହି ନଥିବେ। ତୃତୀୟ କଥା ହେଲା, ଇଏ କାମ କରନ୍ତିନି, ୟାଙ୍କୁ 24 ଘଣ୍ଟା ହିପି କାଟିକିରି କ୍ୟାମେରା ସାମ୍ନାରେ ରହିବାକୁ ବହୁତ ଇଚ୍ଛା। ତାଙ୍କୁ ବୋଧେ କ୍ୟାମେରିଆ ହେଇଯାଇଛି। କ୍ୟାମେରାରେ ରହି ବକବାସ ଗୁଡ଼ାଏ କରିବା ଛଡ଼ା ମଫସଲ ଗାଁକୁ ଥରେ ଯାଇନାହାନ୍ତି, ମଫସଲର ମଳିମୁଣ୍ଡିଆ ପାଖକୁ କେବେ ଯାଇନାହାନ୍ତି, ଗାଁ ଗଣ୍ଡାର ସୁବିଧା ଅସୁବିଧା କଥା ମଧ୍ୟ କେବେ ବୁଝିନାହାନ୍ତି। କେବଳ ଟିଭିରେ କେମିତି ରହିବେ, ଡ୍ରାମାବାଜି କରିବେ, ଆକ୍ଟିଂ କରିବେ, ସେଥିରେ ଇଏ ମହାଶୟା ସମ୍ପୂର୍ଣ୍ଣ ଭାବରେ ମାହିର। ବୋଧହୁଏ ଅପରାଜିତା ଷଡ଼ଙ୍ଗୀ ଭାବନ୍ତି ଯେ କ୍ୟାମେରିଆ ଯାହାକୁ ହେବ ସେ ବୋଧେ ବିକାଶ କରିଛି। ଆଜ୍ଞା, ଆପଣଙ୍କୁ କ୍ୟାମେରିଆ ହେଲେ ଅଞ୍ଚଳବାସୀଙ୍କର ବିକାଶ ହେଇଯିବ ନାହିଁ। ଚତୁର୍ଥ କଥା ହେଲା, ଆପଣ ଚାଷୀମାନଙ୍କୁ ନେଇକରି ଅପରାଜିତା ଷଡ଼ଙ୍ଗୀଙ୍କର ଡ୍ରାମା ବହୁତ ଦିନ ତଳେ ଆପଣ ଦେଖିଥିବେ ଯେ କେଉଁଠି ଯାଇକରି କିଛି ଚାଷୀଙ୍କ ସହିତ ଯାଇକି ଧାନ ବୁଣୁଥିଲେ, ଧାନ ଗଛ ରୋଇବାର ଆପଣମାନେ ଦେଖିଥିବେ, ତାକୁ ସୋସିଆଲ ମିଡ଼ିଆରେ ବହୁତ ବଢ଼ିଆ କି ଭାଇରାଲ କରାଯାଇଥିଲା। ଚାଷୀମାନଙ୍କ ପାଇଁ କରିଛନ୍ତି କ'ଣ? ଚାଷୀ ଆତ୍ମହତ୍ୟା ହେଇଛି। ଏଠି କୃଷି ଆଉ କୃଷକଙ୍କର କୌଣସି ବିକାଶ ହେଇନାହିଁ। ସାଧାରଣ ଫନିରେ ଭାଙ୍ଗି ଯାଇଥିବା ରାମେଶ୍ୱର ବ୍ରିଜକୁ ମଧ୍ୟ ଇଏ ମହାଶୟା ପିସି ଫାଇନାଲ ହେଲା ନାହିଁ ବୋଲି ଇଏ ତାକୁ ମଧ୍ୟ ଅଣଦେଖା କରିଦେଲେ। 3 ବର୍ଷ ପରେ ଆମରିମାନଙ୍କ ଭିତରୁ ଜଣେ ସାହସୀ ସାମ୍ବାଦିକ ଭାଇ, ନାଁ ମଧ୍ୟ ମୁଁ କୋଟ୍ କରୁଛି, ରାମନାରାୟଣ ଦାସ, ବାରମ୍ବାର ବାରମ୍ବାର ଏ ଖବରକୁ ପ୍ରସାରଣ କଲେ, ଖବରକାଗଜରେ ସ୍ଥାନ ଦେଲେ ଯେ ଚାଷୀମାନେ କୋଉଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଗେଟ୍ ଭାଙ୍ଗିଯିବା କାରଣରୁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନିଷ୍ପତ୍ତି ନେଇପାରିଲେନି, ପିସି କେତେ ଫାଇନାଲ ହେବ, କାହାକୁ କଣ୍ଟ୍ରାକ୍ଟ ଦିଆଯିବ, ସେ ବାବଦରେ ତାଙ୍କର ନିଘା ହେଲା ନାହିଁ। ଏ କ୍ଷେତ୍ରରେ ମୁଁ ନିଜେ ହସ୍ତକ୍ଷେପ କରି 8 ଦିନ ଭିତରେ ସେ ଗେଟ୍ର ପୁନରୁଦ୍ଧାର କରାଯାଇଥିଲା ଏବଂ ଚାଷୀ ଭାଇମାନଙ୍କ ପାଖକୁ ପାଣି କେମିତି ଯିବ ତାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେଉଁ ଅଞ୍ଚଳବାସୀ ତାଙ୍କୁ ଭୋଟ ଦେଇଥିଲେ ସେ ଅଞ୍ଚଳବାସୀଙ୍କୁ କେଉଁଭଳି ଭାବରେ ଉପେକ୍ଷା କରାଗଲା ତା ମଧ୍ୟ ଦେଖାଗଲା। ଖାଲି ଫଟୋ ଉଠେଇକି ଧାନ ରୋଇଦେଲେ ଚାଷୀ ଭାଇର ବିକାଶ ହେବ ନାହିଁ। ବୋଧହୁଏ ମ୍ୟାଡ଼ାମ ବୋଧହୁଏ ଜାଣିନାହାନ୍ତି ଧାନ କେଉଁଟା ବାଳୁଙ୍ଗ କେଉଁଟା, ଆଜି ମଧ୍ୟ ଚିହ୍ନି ପାରିବେନି ଧାନ ଆଉ ବାଳୁଙ୍ଗା ଭିତରେ ଫରକ କ'ଣ। କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ମାହିର। ପିସି କଥା ତ ନ କହିଲେ ଭଲ। ଜଣେ ସାଂସଦ ଭାବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କ'ଣ କ'ଣ ସମସ୍ୟା ରହିଛି ସେ କଥାକୁ ନେଇକି ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ହେଉଛି ତାଙ୍କର ପ୍ରାଥମିକତା। କିନ୍ତୁ ମୋତେ କୁହନ୍ତୁ ଯେ ଏ ଅଞ୍ଚଳର ସମସ୍ୟା ବିଷୟକୁ ନେଇକରି ପାର୍ଲାମେଣ୍ଟରେ ଶ୍ରୀମତୀ ଷଡ଼ଙ୍ଗୀ କେତେ ଥର ପ୍ରଶ୍ନ ଉଠେଇଛନ୍ତି, କେତେ ଥର ଖୋର୍ଦ୍ଧା ଅଞ୍ଚଳର ସ୍ୱାର୍ଥ ସମ୍ବଳିତ କଥାକୁ ଉପସ୍ଥାପନ କରିଛନ୍ତି? ଗୋଟିଏ ବି ଅଛି କି ଆପଣଙ୍କ ପାଖରେ? ଗୋଟିଏ ବି ଆପଣ ପାଇବେ ନାହିଁ। 5 ବର୍ଷ ଭିତରେ ଗୋଟିଏ ବି ଶିଳ୍ପାନୁଷ୍ଠାନ ହେଲା ନାହିଁ। ଶିଳ୍ପାନୁଷ୍ଠାନ କଥା ଛାଡ଼ନ୍ତୁ ଆଜ୍ଞା, ଇଏ ମହାଶୟ ଗୋଟେ କମାରଶାଳ ବି ତିଆରି କରିପାରିଲେନି। ଛୁଞ୍ଚି କାରଖାନା ତ ଛାଡ଼ନ୍ତୁ, କମାରଶାଳଟେ ମଧ୍ୟ ତିଆରି କରିପାରିଲେନି, ଆପଣ ଛୁଞ୍ଚି କାରଖାନାଟି ବି ଆଶା କରିବା ବୃଥା। ଏ ମାଟିର ଯୁବକମାନଙ୍କୁ ଚାକିରି ମଧ୍ୟ ଏଠି ଦିଆଗଲା ନାହିଁ। ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ 2ଟି ନିର୍ଦ୍ଦିଷ୍ଟ ବିହାରୀ କଣ୍ଟ୍ରାକ୍ଟରଙ୍କ ଜରିଆରେ ଲୋକ ଲଗାଯାଇଛି, ସ୍ଥାନୀୟ ଯୁବକକୁ ଚାକିରି ଦିଆଗଲା ନାହିଁ। ଯେଉଁମାନେ ଏଠି ଚାକିରି ପାଇଛନ୍ତି ସେମାନଙ୍କ ଠାରୁ ପଇସା ଆଦାୟ କରିକି ଏଠିକି ଚାକିରି ଦେଇଛନ୍ତି। ପାଖାପାଖି 30ରୁ 40 କୋଟି ଟଙ୍କା ହରିଲୁଟ୍ କରିଛନ୍ତି କେବଳ ଚାକିରି ଦେବା ପାଇଁ। ଇଣ୍ଡଷ୍ଟ୍ରି ଆମର, ଜମି ଆମର, ଇଣ୍ଡଷ୍ଟ୍ରିଆଲିଷ୍ଟ ଏଇଠାର, କିନ୍ତୁ ଚାକିରି କରିବେ ଯେଉଁମାନେ ପଇସା ଦେବେ ସେମାନେ ହେଉଛନ୍ତି ଓଡ଼ିଶା ବାହାରର। ଇଏ ସବୁଠୁ ବଡ଼ ସ୍କାମ୍ ହେଇଛି କରୋନା ପରେ। 30ରୁ 40 କୋଟି ଟଙ୍କା ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ଭ୍ୟାନିଟି ବ୍ୟାଗରେ ପଶିଛି। ଏଠାର ଯୁବକ ପାଖରେ ପକେଟରେ ଗୋଟେ ହେଲେ ଟଙ୍କା ନାହିଁ। ଖାଲି ସେତିକି ନୁହେଁ, ଏ ମାଟିର ମହିଳାମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ମହିଳାମାନଙ୍କ ସୁରକ୍ଷା, ସମ୍ମାନ ଆଉ ସ୍ୱାଭିମାନ ପାଇଁ କ'ଣ କରିଛନ୍ତି ନା ଅଜିତା ନାମକ NGO କରିକି ମହିଳାମାନଙ୍କ ସହିତ କେବଳ ପ୍ରତାରଣା କରିଛନ୍ତି। ଅଜିତା ହେଲା କୁଆଡ଼େ ମହିଳାମାନଙ୍କର ସମ୍ମାନ ରଖାହେବ, ସେମାନଙ୍କର ସ୍ୱାଭିମାନ କଥା ଉଠାହେବ। ମୋତେ ଗୋଟିଏ କଥା କୁହନ୍ତୁ ଯେ କେଉଁ ମହିଳାଟିଏ, ଗୋଟିଏ ବି ମହିଳା ତାଙ୍କ ଜରିଆରେ ଉପକୃତ ହେଇଛନ୍ତି, ତାଙ୍କ ଜରିଆରେ MP ଲାଡରୁ କିଛି କାମ ପାଇଛନ୍ତି, କେଉଁ ଗୋଟିଏ ମହିଳାକୁ ସେ ଚାକିରି ଦେଇଛନ୍ତି? କିଛି ପାଇନାହାନ୍ତି। ଖାଲି ସେତିକି ନୁହେଁ, 2019 ନିର୍ବାଚନ ଚାଲିଥିବା ସମୟରେ 5 ବର୍ଷର ଝିଅ ରେପ୍ ହେଲା, ତାକୁ ମର୍ଡର କରାଗଲା, ତା ଦୁଆର ମୁହଁକୁ ବି ଇଏ ମହାଶୟ ଗଲେ ନାହିଁ। ଇଏ ହେଉଛନ୍ତି ତାଙ୍କର ପ୍ରୀତି, ମହିଳା ପ୍ରୀତି। ଜଣେ ମହିଳା ହିସାବରେ ଏତେ ନିମ୍ନ ସ୍ତରକୁ ଚାଲିଯିବେ ଇଏ କେବେ ଅଞ୍ଚଳବାସୀ ମଧ୍ୟ ଆଶା କରିନଥିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଥିଲା, ଏକଥା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦେବା ପାଇଁ ଖୋର୍ଦ୍ଧାର ସବୁ ଅନେକ ଖୋର୍ଦ୍ଧାବାସୀ ତାଙ୍କ ପାଖକୁ ଯାଇ ଦାବିପତ୍ର ଦେଇଥିଲେ, ଏ କଥାକୁ ପାର୍ଲାମେଣ୍ଟରେ ଉଠାନ୍ତୁ ଏବଂ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ଏ ଅଞ୍ଚଳର ସ୍ୱାଭିମାନର କଥା, ଏ ଅଞ୍ଚଳର ଐତିହ୍ୟର କଥା, ଏ ଅଞ୍ଚଳର ବୁନିୟାଦର କଥା। କିନ୍ତୁ ଅଞ୍ଚଳବାସୀ, ଅଞ୍ଚଳର ବୋହୂ ଡ୍ରାମା କରି ଅଳତା ଲଗେଇ ଆକ୍ଟିଂ କରିବାରେ ତ ଫୁର୍ସତ ମିଳୁନି। କିନ୍ତୁ ରିଅଲି ଯଦି ଆପଣ ବୋହୂ ହେଇଥାନ୍ତି, ଅଞ୍ଚଳବାସୀକୁ ଭଲ ପାଉଥାନ୍ତି, ଅଞ୍ଚଳ ପ୍ରତି ଆପଣଙ୍କର କୌଣସି ଭଲ ପାଇବା ଆନ୍ତରିକତା ଥାନ୍ତା, ତାହେଲେ ଅନ୍ତତଃ ପକ୍ଷେ ଥରେ ଏ କଥା ପାର୍ଲାମେଣ୍ଟରେ ଆପଣ ଉଠେଇ ପାରିଥାନ୍ତେ। କିନ୍ତୁ ତା କଲେ ନାହିଁ, କେବଳ ଭାଷଣବାଜିରେ ଆପଣ ସୀମିତ ରହିଲେ। ଏଠି 5 ବର୍ଷ ସାଂସଦ ଥାଇ ପୁନର୍ବାର ସାଂସଦ ହେବା ପାଇଁ ଦିନରେ ସ୍ୱପ୍ନ ଦେଖୁଥିବା ଶ୍ରୀମତୀ ଷଡ଼ଙ୍ଗୀ ଖୋର୍ଦ୍ଧାକୁ ପାଉଡର ମୁକ୍ତ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି କି ପାଉଡର ବେପାରରେ ସାମିଲ ଅଛନ୍ତି, ଏକଥା ମୁଁ ପଚାରୁନି, ଜନତା ପଚାରୁଛନ୍ତି। ସ୍ୱାଭାବିକ କଥା ମନରେ ପ୍ରଶ୍ନ ଉଠିବା। ଯଦି ଜଣେ ସାଂସଦ ହିସାବରେ ଡ୍ରଗ୍ସ ଆଉ ଗାଞ୍ଜା ହଉ କି ବ୍ରାଉନ୍ ସୁଗାର ବ୍ୟାପାରକୁ ହଟେଇବା ପାଇଁ ଯୋଜନା କରିଥାନ୍ତି, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଦେଖେଇବେ। ଯଦି କରିନାହାନ୍ତି 5 ବର୍ଷରେ, ତାହେଲେ ଲୋକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ କଥା ଯେ ଏଇ ଡ୍ରଗ୍ସରେ ଅପରାଜିତା ଷଡ଼ଙ୍ଗୀଙ୍କର ହାତ ନାହିଁ ତ। ସ୍ୱାଭାବିକ କଥା, ଏ କଥା ଏ ଜନତାଙ୍କର ମନରେ ପ୍ରଶ୍ନ ଉଠୁଛି। ଡେରାସ ଜମି ଦୁର୍ନୀତି କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଡେରାସ ଜମି ଦୁର୍ନୀତିରେ ଶ୍ରୀମତୀ ଷଡ଼ଙ୍ଗୀ ହାଇଡ୍ରାମା କଲେ, ପୁରା ଅଣ୍ଟାରେ ଲୁଗା ଭିଡ଼ି ଚାଷୀ କୂଳ ପାଇଁ ଏଭଳି ତାଙ୍କ ହୃଦୟ ପ୍ରାଣ ସବୁ କାନ୍ଦି ଉଠିଲା, ବାଲ୍ଟି ବାଲ୍ଟି ପୁରା ଲୁହ ଝରି ପଡ଼ିଲା, ଫାଉଡ଼ା ଧରିକି ଯାଇକି ପାଣି ଛାଡ଼ିଦେଲେ, ଭଲ କଥା। କିନ୍ତୁ କ'ଣ ଏମିତି ହେଲା, କେତେ ଟଙ୍କାର ଡିଲ୍ ହେଲା, କେତେ ଟଙ୍କାର ଘୋଡ଼ା ବେପାର ହେଲା ଯେ 24 ଘଣ୍ଟା ନ ପୂରୁଣୁ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରେ କିଏ ତୁଣ୍ଡି ବାନ୍ଧିଦେଲା? ଏଇଠି ତାପଙ୍ଗରେ ଜଗନ୍ନାଥଙ୍କ ଜମି ହରିଲୁଟ୍ ହେଇଛି, ସରକାରଙ୍କ ଜମି ହରିଲୁଟ୍ ହେଇଛି, ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହରିଲୁଟ୍ ହେଇଛି। ତା ପାଇଁ ହୃଦୟ କାନ୍ଦିଲାନି, ଖାଲି ଡେରାସ ପାଇଁ ହୃଦୟ କାନ୍ଦିଲା। ତାପରେ ଦିନେ କାନ୍ଦିଲା, ଫାଳେ କାନ୍ଦିଲେ, ଚଉଠେ କାନ୍ଦିକି ତାପରେ ଲୁହ ବନ୍ଦ ହେଇଗଲା, ତାପରେ ଭୁଲିଗଲେ। ବଢ଼ିଆ ଡିଲ୍ ହେଉଛି ଏଠି। ଆରେ ଭାଇ, ଏଠି ଶାସନ କରିବା ପାଇଁ ଆସିଛ, ଲୋକଙ୍କୁ ସେବା ଯୋଗାଇବା ପାଇଁ ଆସିଛ ନା ଲୁଟ୍ କରିବା ପାଇଁ ଆସିଛ? ଯାହା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଝୋଲା ଲେକେ ଚଲେ ଯାଏଙ୍ଗେ, ଇଏ ଭାଇ ଝୋଲା ନେଇକି ଯିବା ସମୟ ଆସିଗଲାଣି ବିହାରକୁ। ଇଏ ଝୋଲା ପୂର୍ଣ୍ଣ ଅଛି, ଖାଲି ଯିବା ପାଇଁ ବାକି ଅଛି। ଟାଙ୍ଗି ଠାରୁ ହଂସପାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ହେଇଛି, ଆପଣମାନେ ସେ ରାଜପଥରେ ଯିବା ଆସିବା କରୁଛନ୍ତି, ଆପଣ ଦେଖିଛନ୍ତି। 6000 କୋଟି ଟଙ୍କା ବ୍ୟୟରେ ରାସ୍ତା ହେଇଛି, ନିର୍ମାଣ ହେଇଛି। ସବୁ ଶ୍ରେୟ ଅପରାଜିତା ଷଡ଼ଙ୍ଗୀ ନିଜେ ନିଜେ ନେଇଯାଆନ୍ତି, ଯଦିଓ ଏହା MP ଲାଡରୁ ହେଇନାହିଁ କି ତାଙ୍କର କୌଣସି ଅବଦାନ ନାହିଁ। ହଁ, ଏକଥା ଅଛି, ଠିକା ସଂସ୍ଥା, ଯେଉଁ ଠିକା ସଂସ୍ଥାକୁ 6000 କୋଟି ଟଙ୍କାର ଏ କାମ ଦିଆଯାଇଥିଲା, ସେ ଠିକା ସଂସ୍ଥାର ଏଠିକାର ଚାର୍ଜରେ ଥିବା ବ୍ୟକ୍ତି ସ୍ପଷ୍ଟ ଭାବରେ ଦିବାଲୋକରେ କହିଛନ୍ତି ଯେ ଇଏ ଏଭଳି ଏକ ମହିଳା ଯେ ଦିନ ଦ୍ୱିପହରେ ଲୁଟ୍ କରନ୍ତି, ଆଉ ଏଭଳି ଲୁଟ୍ କରନ୍ତି ତା ଜେବ୍ ଖାଲି କରିଦିଅନ୍ତି। 6000 କୋଟି ଟଙ୍କାର ପ୍ରୋଜେକ୍ଟରୁ 4% ପିସି ହିସାବରେ 240 କୋଟି ଟଙ୍କା ଏ ଅଞ୍ଚଳବାସୀଙ୍କ ପଇସା ପିସି ଆକାରରେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ତାଙ୍କ ସମ୍ପତ୍ତି ବଢ଼େଇଛନ୍ତି। କିନ୍ତୁ ଏ ଅଞ୍ଚଳର ପଇସା 240 କୋଟି ଟଙ୍କା ସିଧାସଳଖ ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କ ଖାତାକୁ ଗଲା। ଇଏ ହେଉଛି ବିକାଶ। ଆପଣଙ୍କୁ ଏଇଥିପାଇଁ ଲୋକମାନେ ଭୋଟ ଦେଇଥିଲେ, ଲୁଟିବା ପାଇଁ ଦେଇଥିଲେ ଆପଣଙ୍କୁ। ବୋଧହୁଏ ଦୁର୍ନୀତି ଆଉ ଭ୍ରଷ୍ଟାଚାରର ପ୍ରଥମ ଆଉ ଶେଷ ମହିଳା ଅପରାଜିତା ଷଡ଼ଙ୍ଗୀ। ଖାଲି ସେତିକି ନୁହେଁ, ଜାତୀୟ ରାଜପଥରେ ନିର୍ମାଣ ହୋଇଥିବା ଅଣ୍ଡର ବାଇପାସର ଶିଳାନ୍ୟାସ ମଧ୍ୟ କଲେ, ଆପଣ ଦେଖିଥିବେ। ତାଙ୍କୁ କିଏ ପରମିସନ ଦେଇଥିଲା ଶିଳାନ୍ୟାସ କରିବା ପାଇଁ? ଏହା ତ MP ଲ୍ୟାଡରେ ହେଇନଥିଲା। ଶ୍ରୀମତୀ ଷଡ଼ଙ୍ଗୀଙ୍କର ତ କୌଣସି ଏଥିରେ ଭାଗିଦାରିତା ନାହିଁ। କେବଳ ନିଜର ଫଟୋ ଭାଇରାଲ କରିବା, ସୋସିଆଲ ମିଡ଼ିଆରେ ଆତ୍ମପ୍ରଚାର କରିବା ପାଇଁ ଶିଳାନ୍ୟାସ କରାଗଲା। ଅନେକ ଜାଗାରେ ଆଜି ମଧ୍ୟ ପଡ଼ିଛି, ଯେଉଁ ଭଳିଆ ଦୁରାବସ୍ଥାରେ ପଡ଼ିଛି ଆପଣମାନେ ମଧ୍ୟ ଦେଖିଛନ୍ତି। ପ୍ରଥମ କଥା ହେଲା ଏହା ତାଙ୍କ MP ଲ୍ୟାଡରୁ ହେଇନାହିଁ। ସେଇଭଳି ଫୁଟ୍ ଓଭରବ୍ରିଜ୍ ଶିଳାନ୍ୟାସ କରିଗଲେ, ଚୁପଚାପ ରହିଗଲେ। ଗୋଟିଏ ବି କାମ ଆଖି ଦୃଶ୍ୟା କାମ କରିନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ବରଂ କାମ ଆଳରେ ଫଟୋ ଉଠେଇ ପ୍ରଚାର ସର୍ବସ୍ୱ କରି ହରିଲୁଟ୍ କରିବା, ୟାଙ୍କୁ ଏ କଳାଟି ବେଶ ଭଲ ଭାବରେ ଜଣାଅଛି। ଭାରତବର୍ଷର ଦୁର୍ନୀତିଖୋର, ଭ୍ରଷ୍ଟାଚାର, ଅତ୍ୟାଚାରୀ ମହିଳା ହିସାବରେ ବେଶ ପରିଚିତ ଅପରାଜିତା ଷଡ଼ଙ୍ଗୀ।
ଏଇ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଆଜିକାର ନୁହେଁ, ଇଏ ଲମ୍ବା ସମୟ ଧରି, ଇଏ ଯେବେଠୁ ପ୍ରଶାସନିକ କ୍ଷେତ୍ରରେ କାମ କରିବା ଆରମ୍ଭ କରିଛନ୍ତି, ଇଏ ସେବେଠୁ ଭ୍ରଷ୍ଟାଚାର କରିବା ଆରମ୍ଭ କରିଛନ୍ତି, ଦୁର୍ନୀତି କରିବା ଆରମ୍ଭ କରିଛନ୍ତି, ଲୋକଙ୍କୁ ଲୁଟ୍ କରିବା ଆରମ୍ଭ କରିଛନ୍ତି, ଲୋକଙ୍କୁ ଶୋଷଣ କରିବା ଆରମ୍ଭ କରିଛନ୍ତି। ଇଏ ୟାଙ୍କ ରକ୍ତରେ ରହିଛି, ଶୋଷଣ କରିବା ୟାଙ୍କ ବ୍ଲଡ଼ରେ ହିଁ ଅଛି। ମୂଳ କଥା ହେଉଛି ଯେ ଏମିତି ଇଏ ଖାଲିରେ ଆସିନାହାନ୍ତି, ବିଜେପିରେ ଯୋଗ ଦେଇନାହାନ୍ତି କି ଖାଲିରେ ଭାରତୀୟ ଜନତା ପାର୍ଟିରେ ଆସିକି ରାଜନୀତି କରିନାହାନ୍ତି। ଇଏ ସେଲ୍ଟର ନେବା ପାଇଁ ଆସିଛନ୍ତି, ସେଲ୍ଟର, ଆଶ୍ରୟ ନେବେ। ଆଶ୍ରୟ କୋଉଥିପାଇଁ? ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଇନଭେଷ୍ଟିଗେସନ ହେଲେ ଅପରାଜିତା ଷଡ଼ଙ୍ଗୀ ଆରେଷ୍ଟ ହେବାର ଯଥେଷ୍ଟ ସମ୍ଭାବନାକୁ ଏଡ଼େଇ ଯିବା ପାଇଁ ଭାରତୀୟ ଜନତା ପାର୍ଟି ଭଳି ଏକ ଦୁର୍ନୀତିଖୋର ଦଳରେ ଯାଇକରି ଆତ୍ମଗୋପନ କରିବା ପାଇଁ ଚୁଜ୍ କରିଛନ୍ତି। ମୂଳ କଥା ହେଉଛି ଯେ ବିଏମ୍ସି କମିଶନର ଥିଲାବେଳେ ଡ୍ରେସ୍ କୋଡ଼ରେ ବ୍ୟାପକ ଟଙ୍କା ହେରଫେର କରିଛନ୍ତି। ଆପଣମାନଙ୍କ ଭିତରୁ ମଧ୍ୟ କେହି ଜଣେ ଯଦି ଯାଇ ଆରଟିଆଇରେ ତଥ୍ୟ ମାଗିବେ, ସେ ତଥ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। ଏ ଦୁର୍ନୀତିର କଥାକୁ ଚପେଇବା ପାଇଁ, ଚାପିବା ପାଇଁ ଭାରତୀୟ ଜନତା ପାର୍ଟିର ଆଶ୍ରୟ ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। 2011 ମସିହାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଥିବା ସମୟରେ ପିସି ନେଇ ରାଜ୍ୟର 6 ଲକ୍ଷ ଦଳିତ, ଆଦିବାସୀ ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାରୁ ବଞ୍ଚିତ ମଧ୍ୟ କରିଥିଲେ ମହାଶୟା। ତାଙ୍କ ହୃଦୟ ଗୋଟେ କାନ୍ଦୁଛି ପିଲାମାନଙ୍କ ପାଇଁ, ଆକ୍ଟିଂ କରୁଛନ୍ତି ପିଲାମାନଙ୍କ ମୁଣ୍ଡରେ ହାତ ମାରିକି, କାହାକୁ କାଖେଇକି କୋଳେଇକିରି। କ'ଣ ମା ହେଇଗଲେ? ମା କେବେ ପିଲାକୁ ଶିକ୍ଷାରୁ ବଞ୍ଚିତ କରେ? ମା କେବେ ରାକ୍ଷସୀ ହେବାର ଆପଣ ଦେଖିଛନ୍ତି? ଯେଉଁ ମହିଳା ପିଲାଙ୍କର ଶିକ୍ଷାଗତ ଅଧିକାରରୁ ବଞ୍ଚିତ ରଖୁଛି ଛୁଆମାନଙ୍କୁ, ତାକୁ ଆପଣ କେଉଁ ଭାଷା ଦେଇକି କହିବେ, ଆପଣମାନେ ନିଷ୍ପତ୍ତି ନେବେ। ଖାଲି ସେତିକି ନୁହେଁ, ଏ 6 ଲକ୍ଷ ପିଲାଙ୍କୁ ବଞ୍ଚିତ କରି ଆର୍ଥିକ ସ୍ୱଚ୍ଛଳ ଥିବା ବ୍ୟକ୍ତିଙ୍କର ପିଲାଙ୍କୁ ବେସରକାରୀ ସ୍କୁଲରେ ଆଡ଼ମିସନ୍ କରେଇ ପୁରା ସିଧାସଳଖ 300 କୋଟି ଟଙ୍କାର ଘୋଟାଲା କରି ତାଙ୍କ ଜିଭ ଭରିଛନ୍ତି। ଇଏ ହେଉଛି ତାଙ୍କର ସ୍ୱଚ୍ଛ ଶାସନର ନିଦର୍ଶନ। ତାର ପେପର ମଧ୍ୟ ଯେଉଁ ଦୁଇଟି ଘଟଣା କହିଲି, ଇଏ ହେଉଛି ବିଏମ୍ସିର କଥା ଏବଂ ଇଏ ହେଉଛି ଶିକ୍ଷା ବିଭାଗର ସଚିବ ଥିବା ସମୟରେ ଯେଉଁ ଘୋଟାଲା ହେଇଥିଲା। ଡିଏଭି ପବ୍ଲିକ ସ୍କୁଲ ହଉ, ଡିପିଏସ୍ ହଉ, ଏ ବିଭିନ୍ନ ପ୍ରକାର ସ୍କୁଲର ପାଖାପାଖି 25% ପିଲାଙ୍କର ଭବିଷ୍ୟତର କଥା। 6 ଲକ୍ଷ ପିଲା ସିଧାସଳଖ ଶିକ୍ଷାରୁ ବଞ୍ଚିତ ହେଇଛନ୍ତି। ସେ ପିଲା ଆଜି ଶିକ୍ଷା ପାଇଥିଲେ କେଉଁଠି ଯାଇକି ପହଞ୍ଚିଥାନ୍ତେ, ଆପଣ ସେ କଥା ମଧ୍ୟ ବୁଝିପାରୁଥିବେ। ଆରଟିଆଇ ତଥ୍ୟ ହିସାବରେ ଇଏ ଘୋଟାଲା ସବୁଠୁ ବଡ଼ ଘୋଟାଲା ଥିଲା, 300 କୋଟି ଟଙ୍କାର ଘୋଟାଲା ଥିଲା। ମୁଁ କହୁନାହିଁ, ଆରଟିଆଇ ତଥ୍ୟ କହୁଛି ଏବଂ ବିଏମ୍ସି ଘୋଟାଲା ମଧ୍ୟ ଆରଟିଆଇ କହୁଛି, ମୁଁ କହୁନାହିଁ। ପ୍ରଶ୍ନ ପଚାରିବେ, ଉତ୍ତର ମଧ୍ୟ ସେ ଦେବେ। ତେଣୁ ଇଏ ସବୁ କଳାକାରନାମା, ଇଏ ସବୁ ଦୁର୍ନୀତି, ଏ ସବୁ ଭ୍ରଷ୍ଟାଚାରରୁ ନିଜକୁ ମୁକ୍ତ ରଖିବା ପାଇଁ, ନିଜକୁ ସ୍ୱଚ୍ଛ ଦେଖାଇବା ପାଇଁ, ଗିରଫଦାରୀରୁ ବଞ୍ଚିବା ପାଇଁ, ଲୋକଙ୍କର ଛି ଛି ଶୁଣିବା ଡରରେ ଯାଇକି ଭାରତୀୟ ଜନତା ପାର୍ଟିରେ ସେଲ୍ଟର ନେଇକି କହୁଛନ୍ତି କ'ଣ ନା ମୁଁ ନେତ୍ରୀ ହେବି। ଇଏ କି କଥା? ଖାଲି ସେତିକି ନୁହେଁ, ଶ୍ରୀମତୀ ଷଡ଼ଙ୍ଗୀ ଏ ଅଞ୍ଚଳବାସୀଙ୍କ ଭୋଟ ନେଇ ସାଂସଦ ହେଲେ, କିନ୍ତୁ ଏମ୍ପି ଲ୍ୟାଡ଼ରେ ଯେଉଁ ସୋଲାର ଲାଇଟ୍ ଲଗେଇଲେ, କୌଣସି ଓଡ଼ିଆ ଲୋକକୁ କଣ୍ଟ୍ରାକ୍ଟ ଦେଇନାହାନ୍ତି। ଓଡ଼ିଆ ଲୋକଙ୍କ ଭୋଟ ନେଲେ, ଖୋର୍ଦ୍ଧା ଅଞ୍ଚଳବାସୀଙ୍କ ଭୋଟ ନେଲେ, କିନ୍ତୁ ଏମ୍ପି ଲ୍ୟାଡ଼ରେ ଯେଉଁ ସୋଲାର ଲାଇଟ୍ ଲଗେଇଲେ ସେ କାମ ଓଡ଼ିଆ ନେବେନି, କାରଣ ଆପଣ ଯୋଗ୍ୟତା ନାହିଁ, ଏ ଅଞ୍ଚଳବାସୀଙ୍କର ଯୋଗ୍ୟତା ନାହିଁ। ଭୋଟ ଦେବାର ଯୋଗ୍ୟତା ଅଛି, ଭୋଟ ଲୁଟିବା ପାଇଁ ସେ ଯୋଗ୍ୟ, କିନ୍ତୁ କାମ ଦେବେନି ଏଠାର ଲୋକଙ୍କୁ, ସେଇ ଗରିବ କରିକି ରଖିବେ। ଇଏ ହେଉଛି ତାଙ୍କର ରୁଗ୍ଣ ମାନସିକତାର ପରିଚୟ। ଯେଉଁ ସୋଲାର ଲାଇଟ୍ ଲାଗିଲା, ଏଥିରେ ତ ଘୋଟାଲା ହେଇଛି ହିଁ ହେଇଛି। ମୂଳ କଥା ହେଉଛି ଯେ ଆଜି ସେ କାମ ବି କରୁନି। ନିର୍ଦ୍ଦିଷ୍ଟ ଗୋଟିଏ ବିହାରୀ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦିଆଗଲା ସୋଲାର ଲାଇଟ୍ ଲଗେଇବା ପାଇଁ। 18% ପିସିରେ ଏ କାମ ଡିଲ୍ ହେଇଛି। ଏମ୍ପି ଲ୍ୟାଡ୍ କ'ଣ ତାଙ୍କ ବିହାରରୁ ଧରିକି ଆସିଥିଲେ? ଆଜ୍ଞା, ଏଇଟା ମୁଜାଫରପୁର ନୁହେଁ, ଏଇଟା ଖୋର୍ଦ୍ଧା। ଏଠି ଯେଉଁମାନେ ବସବାସ କରୁଛନ୍ତି ସେମାନେ ସ୍ୱାଭିମାନୀ।
ପାଇକ ମାଟିର ପିଲାମାନେ ବହୁତ ସ୍ୱାଭିମାନୀ, ଏଠି ବିହାରୀ ନୁହେଁ, ଯୋଉଠି ନାହିଁ ସେଠି କାମ କରି ପକେଇବେ, ସ୍ୱାଭିମାନ ଅଛି ଅଞ୍ଚଳର। ଆପଣ ଏମ୍ପି ହେଲେ ଏମ୍ପି ଲ୍ୟାଡ୍ ଯାଇକି ବିହାରୀକୁ ଦେଉଛନ୍ତି, ଇଏ ହେଉଛି କଥା। ଘୋଟାଲା ତ ଆପଣ ଜାଣୁଛନ୍ତି, ଦେଖୁଛନ୍ତି କେଉଁ ସୋଲାର ଲାଇଟ୍ କେମିତି କାମ କରୁନି। 5 ବର୍ଷରେ 5ଟି ଅନୁଷ୍ଠାନ କରିଛନ୍ତି, ଆପଣମାନେ ତାକୁ ତ ବେଶ ଚର୍ଚ୍ଚା କରିଥିଲେ, ଆପଣମାନେ ମନେ ଅଛି। ଗୋଟେ ଭରସା କଲେ, ଗୋଟେ ଅଜିତା କଲେ, ଗୋଟେ ୟୁଥ୍ ଫର୍ ଆକ୍ସନ୍ କଲେ, ସିନିୟର ସିଟିଜେନଙ୍କ ପାଇଁ ଗୋଟେ ଅର୍ଗାନାଇଜେସନ୍ କଲେ, ଅନ୍ନପୂର୍ଣ୍ଣା କଲେ। ଏ ଅନୁଷ୍ଠାନର ଅଡିଟ୍ ଏପର୍ଯ୍ୟନ୍ତ କାହିଁକି ହେଇନି? ଅଡିଟ୍ ହେଲେ ଜଣାପଡ଼ିବ ଯେ ଇଏ ମହାଶୟା ଇଏ ଯେଉଁ ଅନୁଷ୍ଠାନ 5ଟି କରିଛନ୍ତି, ଇଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ ଲୋକଙ୍କୁ ସେବା ଯୋଗାଇବା ନୁହେଁ। ଅନୁଷ୍ଠାନ ଜରିଆରେ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ରହିଛି ସେମାନଙ୍କୁ ଡରେଇ ଧମକେଇ ଚାନ୍ଦା ଆଦାୟ କରିବା ପାଇଁ ଅନୁଷ୍ଠାନ ହେଇଛି। ଅନ୍ନପୂର୍ଣ୍ଣା ଯୋଜନାରେ କେତେ ଲୋକଙ୍କୁ କେଉଁ କେଉଁ ଦିନ ଖାଇବାକୁ ଦିଆଯାଇଛି ମୋତେ କହିଲେ? ଅଜିତାରେ କେତେଜଣ ମହିଳା ଉପକୃତ ହେଇଛନ୍ତି, ବେନିଫିଟେଡ୍ ହେଇଛନ୍ତି? ୟୁଥ୍ ଫର୍ ଆକ୍ସନରେ କେତେ ଯୁବକ ଉପକୃତ ହେଇଛନ୍ତି? ଭରସା କାହା ପାଇଁ କ'ଣ କରିଛି? କିଛି କରିଛି? କିଛି ନାହିଁ। ତ ଇଏ 5ଟି NGO କରି ବ୍ୟବସାୟୀମାନଙ୍କ ଠାରୁ ଚାନ୍ଦା ଆଦାୟ କରିବା ପାଇଁ, ଧମକେଇକି ଚାନ୍ଦା ଆଦାୟ କରିବା ପାଇଁ ଇଏ 5ଟା ଅନୁଷ୍ଠାନ କରାଯାଇଛି। ତମାମ ଯେତେ ସବୁ ପ୍ରସଙ୍ଗ ରହିଛି, ହଜାର ହଜାର କୋଟି ଟଙ୍କାର ଲୁଟ୍ 5 ବର୍ଷରେ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ଆଜି ଆସିଛନ୍ତି କ'ଣ ନା ମୁଁ ବୋହୂ, ମୋତେ ଭୋଟ ଦିଅ। ଏ ହିପିକଟା ବୋହୂ ଆମର ଦରକାର ନାହିଁ ଆଜ୍ଞା। ଓଡ଼ିଶାବାସୀ କହୁଛନ୍ତି ଆମର ହିପିକଟା ବୋହୂ ଦରକାର ନାହିଁ, ଆମର ବିହାରୀ ବୋହୂ ଦରକାର ନାହିଁ। ଯଦି ଏତେ ତମର ଦରଦ ଅଛି ଓଡ଼ିଶାବାସୀ ପ୍ରତି, ଖୋର୍ଦ୍ଧା ଅଞ୍ଚଳ ପାଇଁ, ତାହେଲେ ଆପଣ ଏଇଠୁ ଜଣେ ଭାଇଙ୍କୁ ଆପଣଙ୍କ ବିହାରରେ ୱାର୍ଡ ମେମ୍ବର କରିକି ଠିଆ କରନ୍ତୁ, ଦେଖିବା କେତେ ବିହାରୀ ଯେ ଭୋଟ ଦେବେ। ଆପଣଙ୍କର ଭାଗ୍ୟ ଭଲ ଏବଂ ଆମେ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାର ଅଛି ବୋଲି ଆମେ ଆପଣଙ୍କୁ ଭୋଟ ଦେଇକି ଛାଡ଼ିଥିଲୁ। କିନ୍ତୁ ଆମେ 5 ବର୍ଷରେ ଆପଣଙ୍କୁ ପରଖିଦେଲୁ ଯେ ଆପଣ ଏ ଅଞ୍ଚଳବାସୀକୁ କେଉଁଭଳି ଭାବରେ ଲୁଟିଛନ୍ତି, କେଉଁଭଳି ଭାବରେ ହନ୍ତସନ୍ତ କରିଛନ୍ତି। ନା ଇରିଗେସନ ୱାର୍କ ଅଛି, ନା ୱାଟର କନେକ୍ସନ ଅଛି, ନା ବିଜୁଳିର ଠିକ୍ ସୁବିଧା ମିଳିପାରୁଛି, ନା ପାଇକ ସ୍ମାରକୀ ହେଇପାରୁଛି। କରିଛ ତ କରିଛ କ'ଣ? ଖାଲି ପାଉଡର ଲେପା ମୁହଁ ଦେଖିବା ପାଇଁ ଆମେ ଭୋଟ ଦେଇନଥିଲୁ, ଏଠି ବିକାଶ ପାଇଁ ଭୋଟ ଦେଇଥିଲୁ। କ୍ୟାମେରା ଅର୍ଥ ବିକାଶ ନୁହେଁ କି ଅପେରା ପାର୍ଟି ଧରିକି ଆଡ଼େ ସିଆଡ଼େ 4ଟା ଗାଡ଼ି ଇନୋଭା ଧରିକି ବୁଲିଗଲେ ଆଜ୍ଞା ଅଞ୍ଚଳ ବିକାଶ ହେବନି। ଆଜି କୋଉ ନିର୍ଲଜ ମୁହଁରେ ତୁମେ ଯାଉଛ ଭୋଟ ମାଗିବା ପାଇଁ? କିଛି ତ ସରମ ରହିବା ଦରକାର ଗୋଟେ ମହିଳା ହିସାବରେ। ସେ ସରମକୁ ବି ଏ ବିକି ଭାଙ୍ଗିକି ଖାଇଗଲେ। ଗୋଟିଏ ନିବେଦନ ଆପଣଙ୍କ ଜରିଆରେ ଯେ ଖୋର୍ଦ୍ଧାବାସୀ ଆପଣଙ୍କର ଅସ୍ମିତାକୁ ଭୁଲନ୍ତୁ ନାହିଁ, ଏ ମାଟିର ବୁନିୟାଦକୁ ଭୁଲନ୍ତୁ ନାହିଁ, ଏ ମାଟିର ଐତିହ୍ୟକୁ ଭୁଲନ୍ତୁ ନାହିଁ, ଜଣେ ବିହାରୀକୁ ସପୋର୍ଟ କରନ୍ତୁ ନାହିଁ। ଯେଉଁ ବିହାରରୁ ଆସିଛି ସେ ବିହାରକୁ ପଠେଇ ଦିଅନ୍ତୁ, କାହିଁକିନା ଆପଣମାନେ ବିହାରକୁ ଗଲେ ଆପଣଙ୍କୁ ଖଣ୍ଡେ ବିହାରୀ କେହି ଭୋଟ ଦେବେ ନାହିଁ। ତ ଆମେ କାହିଁକି ଗୋଟେ ବିହାରୀକୁ ଏଠୁ ଭୋଟ ଦେବୁ? ସେତେବେଳେ ଦେଇଥାନ୍ତୁ ଯଦି ଆପଣ ଏ ଅଞ୍ଚଳକୁ ନିଜର ବୋଲି ଭାବିଥାନ୍ତେ, ଅଞ୍ଚଳବାସୀଙ୍କ ପାଇଁ କରିଥାନ୍ତେ, ଏ ଅଞ୍ଚଳବାସୀର କିଛି ବିକାଶ ହେଇଥାନ୍ତା। ଆପଣ କିଛି ବୋଲି କିଛି କରିନାହାନ୍ତି 5 ବର୍ଷ, କେବଳ ଯାଇକି ଦିଲ୍ଲୀରେ ରହିଲେ ଆଉ ସାମନ୍ତବାଦୀ ମାନସିକତାର ପରିଚୟ ନେଇକରି ଲମ୍ବା ଲାଇନ୍ କରିକି ଧାଡ଼ିରେ ଠିଆ କରିଦେଲେ। ଓଲଟା ପିସି କାରବାର ଆପଣ ଭଲ କରିଛନ୍ତି। ବୋଧହୁଏ ଶେଷ କଥା କହିବି, ବୋଧହୁଏ ଅପରାଜିତା ହେଉଛନ୍ତି ଏ ଶତାବ୍ଦୀର ସାରା ଭାରତବର୍ଷର ପ୍ରଥମ ଆଉ ଶେଷ ମହିଳା ଯିଏକି ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରର ଚରମ ସୀମାରେ ପହଞ୍ଚିଛନ୍ତି। ଅନୁରୋଧ, ଇଏ ମହାଶୟାଙ୍କୁ ଏଠୁ ତୁରନ୍ତ ବିତାଡ଼ିତ କରାଯାଉ, ବିହାରକୁ ପଠାଯାଉ। ଏହା ହିଁ ମୋର ନିବେଦନ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।